Hello friends, welcome all of you to Hiran Beria official YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 13 ଜାନୁଆରୀ 2023ରେ ଏକ ନୋଟିଫିକେସନ୍ ଭାଇରାଲ୍ ହେଇଥିଲା। ଏକ ନୋଟିଫିକେସନ୍ ସମସ୍ତ ଗ୍ରୁପ୍ରେ ମଧ୍ୟ ସେୟାର ହେଇଥିଲା। ସେ ନୋଟିଫିକେସନ୍ଟା କ'ଣ ଥିଲା, ଆପଣମାନେ ବହୁତ ଭଲ ଭାବରେ ଅବଗତ ହେଇସାରିଛନ୍ତି। ସେ ନୋଟିଫିକେସନ୍ଟା ହେଉଛି ଯେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରମାନଙ୍କୁ ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ଟୁକୁ ବାରିକଙ୍କ ପାଖରୁ, ଯିଏକି ST SC ଡେଭଲପମେଣ୍ଟର ହେଡ଼୍ ଅଛନ୍ତି, ସେ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ତ ତାଙ୍କ ପାଖରୁ ଏକ ଲେଟରଟା ପବ୍ଲିଶ ହେଇଥିଲା। ଏବଂ ସେ ଲେଟରରେ କ'ଣ ଥିଲା ଯେ ଯେତେ ବି ଆଶ୍ରମ ସେବାଶ୍ରମ ସ୍କୁଲ ଗୁଡ଼ାକ ଅଛି, ସେଠି ଗେଷ୍ଟ ଟିଚର ଉପଲବ୍ଧ କରିବା ପାଇଁ, ଗେଷ୍ଟ ଟିଚର ଦେବା ପାଇଁ ସେଠି ଅର୍ଡ଼ର ଥିଲା। ଏବଂ ସେଠି ଆପଣମାନେ ଜାଣିଥିବେ ଯେ ରିଟାୟାର୍ଡ଼ ଟିଚରମାନଙ୍କୁ ପ୍ରଥମ ପ୍ରାୟୋରିଟି ଦେବା ପାଇଁ ସେଠି ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, ଏହାକୁ ଆମେ ଆକ୍ସେପ୍ଟ କରିପାରିଲୁ ନାହିଁ ଏବଂ ଏହାକୁ କେମିତି ବିରୋଧ କରାଯିବ? ଏହାକୁ ମାନେ ଯେତେବେଳେ ପିଲା ଏତେ OTET ପାସ୍ କରିକି ଅଛନ୍ତି, ପିଲା ଏତେ ଏଲିଜିବଲ୍ ପିଲା ଅଛନ୍ତି, ତାଙ୍କୁ ଛାଡ଼ିକି ସରକାର କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ଏବଂ କାହା ସ୍ୱାର୍ଥରେ ଏପରି କାମ କରାଯାଉଛି, ତାହା ଜାଣିବା ପାଇଁ ଆମେ ଏକ ଲେଟର RTI file କରିଥିଲୁ, ଯାହାକି ହିରେନ ବେରିଆ ଭାଇ ସେ ଏକ RTI file କରିଥିଲେ। ତ ତାର ଏକ ରିପ୍ଲାଏ ଆସିଛି। ସେଠି ଆମେ ଜାଣିପାରିବା ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ଦରକାର ଏବଂ କେତେ ଭ୍ୟାକେନ୍ସି ଅଛି ଯେଉଁଟାକି SSD ଡିପାର୍ଟମେଣ୍ଟରେ ଫୁଲଫିଲ୍ ହେବା କଥା ଏବଂ ଆମକୁ କ'ଣ କରିବାକୁ ପଡ଼ିବ, ଯାହାକି ଆଗାମୀ ଦିନରେ ଆମ ପାଇଁ ପଜିଟିଭ୍ ଖବର ଆଣିବ ଏବଂ SSD ଡିପାର୍ଟମେଣ୍ଟରେ ଆପଣଙ୍କର ରେଗୁଲାର ପୋଷ୍ଟ ଯେମିତି ବା ଯେଉଁଟାକି ଆମେ JTC କହୁଛୁ ବା ଆମର ଜୁନିୟର ଟିଚର କହୁଛୁ, ସେ ପୋଷ୍ଟଟା ରେଗୁଲାର ହିସାବରେ କେମିତି ଆସିପାରିବ, ସେଟା ଜାଣିବା ପାଇଁ ଏ ଭିଡ଼ିଓଟି ପୁରା ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଇ ନୋଟିସଟା ଥିଲା। ଏଇ ନୋଟିସ୍ ତ ଆପଣମାନେ ଭଲ ଭାବରେ ଦେଖି ଜାଣିସାରିଛନ୍ତି। ମୁଁ ଆଉ ଏଟାକୁ ଏଲାବୋରେଟ୍ କରିବି ନାହିଁ, ଏକ୍ସପ୍ଲେନ୍ କରିବି ନାହିଁ। ତ ଏହାର ବିରୋଧରେ ଏହାକୁ ମାନେ ଏହା ଉପରେ କ'ଣ ଅଛି, କ'ଣ ନାହିଁ ଏବଂ ଆମେ କ'ଣ କରିବା, ସେଥିପାଇଁ ଆମେ ଚେଷ୍ଟା ଚଲେଇଲୁ ଏବଂ ହିରେନ ବେରିଆ ଭାଇ ସେ ଏକ RTI file କଲେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ RTI ଫାଇଲ୍ଟା କ'ଣ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେ RTI application ଯେଉଁଟାକି ହିରେନ ବେରିଆ ଭାଇ ପଠାଇଥିଲେ। ଏଠି ଦେଖିପାରୁଥିବେ full name, name of the father, then permanent address ସବୁକିଛି ଅଛି। ଦେନ୍ ଏଠି ଦେଖନ୍ତୁ ସବଜେକ୍ଟ ମ୍ୟାଟର ଅଫ୍ ଇନଫର୍ମେସନ୍। ଏଠି ଯେଉଁ ସବଜେକ୍ଟ ମ୍ୟାଟର ଅଫ୍ ଇନଫର୍ମେସନ୍ ଅଛି ଏରେ regarding advisory for hiring of guest teacher, ଯେଉଁ ଆଡ଼ଭାଇଜରୀ ଦିଆହେଇଛି, ଯେଉଁ ଆଡ଼ଭର୍ଟାଇଜ୍ ଦିଆହେଇଛି, ତା ବିଷୟରେ ଆମକୁ ଜାଣିବାର ଅଛି ବୋଲି ଡାଇରେକ୍ଟଲି ଲେଖା ହେଇଛି। ତାପରେ ଏଠି ସିରେ ଯେଉଁଟା ଅଛି, specific details of information required, specific details ମାଗିବା ପାଇଁ, ଦେବା ପାଇଁ ସେଠି କହିଛି। ତ ଏଠି ଲେଖା ହେଲା ଯେ a letter has been forwarded to the all district welfare officer from Tuku Barik, Joint Director, ST and SC Development, M and BCW Department, Government of Odisha, vide letter 364 on dated 13 January 2023. ତ ଏହି ଯେଉଁ ଲେଟରଟା ସେଦିନ ଭାଇରାଲ ମାନେ ସମସ୍ତଙ୍କୁ କରାହେଇଛି, ସେହି ବିଷୟରେ please provide me the complete information with the details copy of its file noting, note sheet, drafting, draft notification, action plan, investigation report, feedback, incoming dark, outgoing dark, correspondence and all other related documents on the decision taken on these aspects. ତ ଏଇ ଯେଉଁ ଆଡ଼ଭର୍ଟାଇଜ୍ ଦିଆହେଇଛି ବା ଏଇ ଯେଉଁ ଡିସିଜନଟା ସରକାରଙ୍କ ପକ୍ଷରୁ ନିଆହେଇଛି ସରକାରଙ୍କ ତରଫରୁ, ତ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦିଅନ୍ତୁ ବୋଲି ଏଠି କୁହାହେଇଛି। ତ ଏଇଟା ହେଉଛି ତାର ଆପ୍ଲିକେସନ୍ ରିପୋର୍ଟଟା, ଆପଣମାନେ RTI application ରିପୋର୍ଟଟା ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଯିବା ତାଙ୍କ ପାଖରୁ ଏହାର ରିପ୍ଲାଏ କ'ଣ ଆସିଛି। ଏହାର ରିପ୍ଲାଏ ମଧ୍ୟ ଆସିଯାଇଛି, ଯାହାକି ଗତକାଲି 21 ଜାନୁଆରୀରେ ଆସିଯାଇଛି। ତ ଏହାର ରିପ୍ଲାଏ କ'ଣ ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ। ଆସନ୍ତୁ ଦେଖିବା ସେଇଟା କ'ଣ ଆସିଛି। ତ ଆମେ ଯେଉଁ ଲେଟରଟା କରିଥିଲୁ, ଯେଉଁ RTI ଫାଇଲ୍ଟା କରିଥିଲୁ, ତାର ରିପ୍ଲାଏରେ ଏଠି ଆସିଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ 21st January 2023। ତାପରେ ଏଠି ଲେଖା ହେଇଛି supply of information WRT your RTI application dated 18/1/2023। 18/1/2023ରେ ଆପଣ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ RTI ମଗେଇଥିଲେ, ତାର ଏଠି ରିପ୍ଲାଏ ଏଠି ଅଛି ବୋଲି କୁହାଯାଇଛି। ତ ଆମେ ସେଠି ଲେଖିଥିଲୁ ଯେ କ'ଣ ଆବଶ୍ୟକତା ପଡ଼ିଲା SSD ଡିପାର୍ଟମେଣ୍ଟକୁ ଯେ ଗେଷ୍ଟ ଟିଚର ଦେବା ପାଇଁ ସେମାନେ ବାଧ୍ୟ ହେଇଛନ୍ତି ଏବଂ କ'ଣ ପାଇଁ ସେମାନେ ଗେଷ୍ଟ ଟିଚରଟା ଦେଉଛନ୍ତି ଏବଂ କେଉଁ ହିସାବରେ ଦିଆଯାଉଛି, ସେଇ ବିଷୟରେ ଆମେ ସବିଶେଷ ତଥ୍ୟ ମାଗିଥିଲୁ। ତ ଏଇଟା ଅଛି ଏଇ RTI ଫାଇଲ୍ରେ ଏସବୁ ଅଛି। ଏହି RTI ଫାଇଲ୍ଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ସେୟାର କରିଦିଆଯିବ ଏବଂ ଗ୍ରୁପ୍ମାନଙ୍କର ମଧ୍ୟ ସେୟାର କରାଯିବ। ତ ଏଠି ମେନ୍ ପଏଣ୍ଟଟା କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ ପଢ଼ି ଦେଉଛି। ଏଠି ଗୋଟେ ଲେଖା ହେଇଛି ଦେଖ, during DWH conference held on 28 and 29th December 2022, ମାନେ 2028 ଏବଂ 2000 ସରି 28 2000 ସରି 28 ଡିସେମ୍ବର 2022 ଏବଂ 29 ଡିସେମ୍ବର 2022ରେ ଏକ କନଫରେନ୍ସ ହେଇଥିଲା DWO ମାନଙ୍କର ଏବଂ ସେଠି ସେମାନେ କ'ଣ ଲକ୍ଷ୍ୟ କରିଥିଲେ? This has been noticed that a number of teachers post at primary and upper primary level have been laying vacant due to delay in engagement of Shiksha Sahayaks and appointment of MCTs. Similarly, at high school level, though recruitment test was conducted to fill up the vacancies, but due to want of candidates, all posts put to selection process could not be filled up.
Further, in higher secondary schools, some PGT posts are also laying vacant as the selection process at OPSC level is getting delayed. ତ ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେ ସେମାନେ କାରଣ ଦେଖେଇଛନ୍ତି ଯେ ଯେହେତୁ ବହୁତ ସାରା ଭ୍ୟାକେନ୍ସି ଅଛି ଏବଂ ହାଇସ୍କୁଲ ଛୁଆମାନଙ୍କର ଅଲରେଡ଼ି ପୋଷ୍ଟିଂ ମାନେ ଏକ୍ଜାମ୍ ହେଇସାରିଛି, କିନ୍ତୁ ତାର ମଧ୍ୟ ପୋଷ୍ଟିଂ ଦେବାରେ ଡିଲେ ହେଉଛି। ତ ସେଥିପାଇଁ ସେମାନେ ହାୟର ମାନେ ଆମର କ'ଣ କରୁଛନ୍ତି, ଗେଷ୍ଟ ଟିଚରଟା ସେ ପ୍ରଥାଟା ସେମାନେ ଷ୍ଟାର୍ଟ କରୁଛନ୍ତି। Vacancy position of MCT and ଶିକ୍ଷା ସହାୟକ ଏଠି 110 MCT and ଶିକ୍ଷା ସହାୟକ page 1 and status of filling of vacancy high school 111 ଶିକ୍ଷା ସହାୟକ placed for kindly perusal। ଏଠି ତାର ଡାଟା ମଧ୍ୟ ଦିଆହେଇଛି। Keeping in view of the above, this may kindly considered for hiring of guest teachers against the vacant post from primary to higher secondary level. After though search of the file, it could be traced whether any specific guideline has been issued from this department hiring of guest teacher. However, a letter dated 13/1/2000 has been issued from this department regarding engagement of guest faculties, in which a process proceedings of higher secondary education department has been forwarded to DWH. However, OMTES has issued on SOP of hiring of guest teachers in EMRS vide their letter number. ପୁଣି ଏଠି ତାର ଡିଟେଲ୍ସ ମଧ୍ୟ ଦିଆହେଇଛି। If considered a specific SOP for hiring of guest teacher at primary and upper primary level and secondary, senior secondary level, second may be decided to communicate to the DH managing the academic transaction in the said schools. A draft of SOP has been attempted and placed, may kind be pursued. Submit of kind orders. ତ ଏସବୁ ଏଠି ସେମାନେ ଦର୍ଶାଇଛନ୍ତି କାରଣ ଯେ ଯେହେତୁ ବହୁତ ସାରା ଭ୍ୟାକେଣ୍ଟ ଅଛି ଆଣ୍ଡ ତାର ଭ୍ୟାକେନ୍ସିକୁ ଆମେ ରେଗୁଲାର ଯେଉଁ ସିଷ୍ଟମ୍ ହୁଏ, ରେଗୁଲାରଲି ଯେଉଁ ମାନେ CBT ହେଇକି ଯାହା ହେଇକି ତାର ଏକ୍ଜାମ୍ ହେଇକି ଯେଉଁ ପ୍ରୋସେସଟା ହୁଏ, ସେ ତାର ଲେଟ୍ ହେଉଛି ଏବଂ କିଛି ଡିସିଜନ୍ ଯେଉଁଟାକି ପେଣ୍ଡିଂ ରହିଯାଇଛି, ତାର ସବିଶେଷ ଡିସିଜନ୍ ନିଆଯାଇପାରୁନାହିଁ। ତେଣୁ ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଗେଷ୍ଟ ଟିଚର ଭ୍ୟାକେନ୍ସିଟା ସେମାନେ ବାହାର କରିଛନ୍ତି। ତ ଫ୍ରେଣ୍ଡ, ପୁଣି ତେବେ ଏଠି ଦେଖନ୍ତୁ ଯେ କେତେ ଭ୍ୟାକେନ୍ସି କେଉଁ ଜାଗାରେ ଅଛି। ଏଠି ଦେଖନ୍ତୁ, progress of teacher recruitment in higher secondary test held during August 2022। ଏଇଟା ଯେଉଁ ଅଗଷ୍ଟ 2022ରେ ଯେଉଁ ଟେଷ୍ଟ ହେଇଥିଲା, ତାର ଯେଉଁ ରିକ୍ରୁଟମେଣ୍ଟ ଟିଚର୍ସର ହେଇଥିଲା, ଟେଷ୍ଟ ହେଇଥିଲା, ତାର ଏକ ଏଠି ସବୁ ଟେବୁଲ୍ ଅଛି। ଆଣ୍ଡ ତାର ତଲେ ଦେଖନ୍ତୁ, ଭ୍ୟାକେନ୍ସି ଅଫ୍ MCT, ସେବକ ସେବିକା ଆଣ୍ଡ ଶିକ୍ଷା ସହାୟକ। ଏଇଟା ଆପଣମାନେ ଜାଣିବା ନିହାତି ଜରୁରୀ, ଏଟାକୁ ଭଲ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ମାନେ ଅଛି ଏବଂ ଯାହାକି ଆଗାମୀ ଦିନରେ ପୂରଣ ହେବା କଥା। ଟୋଟାଲ 4476 ମେନ୍ ଇନ୍ ପୋଜିସନ୍, ମାନେ ଆମର କ'ଣ ଅଛି, total post sanction ଅଛି 4476, ମେନ୍ ଇନ୍ ପୋଜିସନ୍ ଅଛନ୍ତି 3565 ଏବଂ ସେଥିରେ ଭ୍ୟାକେନ୍ସି ଅଛି 911। ଏଇଟା ଗୋଟେ ଗଲା। ଏଇଟା କ'ଣ ଆପଣଙ୍କର MCT ସେବକ ସେବିକା। ଆଣ୍ଡ ଏଠି ଅଛି ଶିକ୍ଷା ସହାୟକ। ଶିକ୍ଷା ସହାୟକରେ କ'ଣ 2700 ଭ୍ୟାକେନ୍ସି ମାନେ ଭ୍ୟାକେନ୍ସି ଅଛି, ସେଥିରେ 1330ଟା ଆପଣଙ୍କର ମେନ୍ ଇନ୍ ପୋଜିସନ୍ ଅଛନ୍ତି ଏବଂ 1370 ଆପଣଙ୍କର କ'ଣ ଅଛନ୍ତି, ଭ୍ୟାକେନ୍ସି ଅଛି ବା ଯାହାକି ଫିଲ୍ଅପ୍ ହେବା କଥା। ତ ଏଠି 1370 ଏବଂ ଏଠି 911, ତ ପାଖାପାଖି ଆପଣଙ୍କର 2000 ଉପରେ ବା 2200 ପାଖାପାଖି ଆମର ଭ୍ୟାକେନ୍ସି ଅଛି ଏବଂ ଯାହାକି ରେଗୁଲାର ବେସିସ୍ରେ ପ୍ରୋସେସ୍ ଷ୍ଟାର୍ଟ ହେଇକି ଫିଲ୍ଅପ୍ ହେବା କଥା। ତ ଫ୍ରେଣ୍ଡସ୍, ଏହା ଫିଲ୍ଅପ୍ କରିବା ପାଇଁ ଏ ଯେଉଁ ଗେଷ୍ଟ ଟିଚର ପ୍ରଥା ସରକାର ଷ୍ଟାର୍ଟ କରିଛନ୍ତି, ଏହାକୁ ବିରୋଧ କରି ଆମେ କ'ଣ କରିବା ଯଦ୍ୱାରା ଆମମାନଙ୍କର ସ୍ୱାର୍ଥ ହାସଲ ହୋଇପାରିବ, ତାହା ବିଷୟରେ ଏବେ ମୁଁ ଟିକେ କିଛି କହିବି। ଏବଂ ଆପଣମାନଙ୍କୁ ଅନୁରୋଧ ଯେ ଆମେ ଯାହା କହୁଛୁ ତାହା ଆପଣମାନେ କରନ୍ତୁ। କିଛି କାମ ନୁହେଁ, ମୋବାଇଲରେ 5 ମିନିଟ୍ ଲାଗିବ ସେ କାମଟା। ଆପଣମାନେ ଯଦି ସମସ୍ତେ ଯଦି ଏକ ଦେଇପାରିବେ, ଲେଟରଟା ଦେଇପାରିବେ, ରିକ୍ୱେଷ୍ଟ କରିପାରିବେ, ଦେନ୍ ହୁଏତ କିଛି ସରକାର କନସିଡର କରିପାରନ୍ତି। ତ ଫ୍ରେଣ୍ଡସ୍, ଆମେ ଆଗରୁ କହି ଆସୁଛୁ ଆପଣମାନଙ୍କୁ ଯେ ଆମେ ନୂଆ ସଂଘ କରିସାରିଛୁ। ନୂଆ ସଂଘରେ ପିଲାମାନେ ପଜିଟିଭଲି କାମ ମଧ୍ୟ କରୁଛନ୍ତି, କିନ୍ତୁ ସର୍ବଦା କେବଳ ଗୋଟିଏ ଦୁଇ ଜଣ ବା 5-10 ଜଣ ବ୍ୟକ୍ତିଙ୍କ ସହାୟତାରେ କିଛି କାମ ହୋଇପାରିବ ନାହିଁ। ସମସ୍ତଙ୍କୁ ଆପଣମାନଙ୍କୁ ଆଗେଇ ଆସିକି ଆପଣମାନଙ୍କୁ ନିଜ ନିଜ କାର୍ଯ୍ୟଭାର ନେବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ Odisha Elementary School Teacher Aspirant Association, OISTA, Odisha ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ, ଆମେ ଏକ ଲେଟର ପ୍ୟାଡ୍ ଇସ୍ୟୁ କରିଛୁ ଏବଂ ସେଇ ଲେଟରରେ ଆମେ ଟୋଟାଲ ଡିଟେଲ୍ସ କ'ଣ କରିବା, ମାନେ ସରକାରଙ୍କୁ ଅବଗତ କରିବା ପାଇଁ ଆମେ ସେହି ଲେଟର ପ୍ୟାଡ଼୍ରେ ସବୁକିଛି ଦେଇଛୁ। ତ ଏଠି ଏକ PDF ସଂଲଗ୍ନ କରାଯାଇଛି ଏବଂ ସେଇ PDFକୁ ଆପଣମାନେ କ'ଣ କରିବେ, ଏକ ଜନଶୁଣାଣୀ ପୋର୍ଟାଲରେ ଏକ ଗ୍ରାଇଭେନ୍ସ ଦେବେ। ଏତିକି ହିଁ ଆପଣମାନଙ୍କର କାମ, ଯଦ୍ୱାରା ଆପଣମାନଙ୍କ ପାଖକୁ ଏକ ଶୁଭ ଖବର ଆସିପାରେ ଏବଂ ଆପଣମାନେ ସମସ୍ତେ ବା ଆମେମାନେ ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରିବୁ। ତ ଏଇଟା ଆପଣମାନେ ପୁରା ପଢ଼ି ନେବେ ଆଣ୍ଡ କିଛି ଖରାପ ନାହିଁ, ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ କ'ଣ ଅଛି ଏସବୁରେ ଆଣ୍ଡ ଆପଣମାନଙ୍କୁ କ'ଣ କରିବାକୁ ହେବ ସେ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଧନ୍ୟବାଦ ଦେବି ହିରେନ ଭାଇଙ୍କୁ ଯେ ସେ ବାରମ୍ବାର ଲାଗି ପଡ଼ିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ତଥ୍ୟଟା ପିଲାମାନଙ୍କ ପାଖକୁ ଆସୁ ଏବଂ ପିଲାମାନେ ସେହି ହିସାବରେ କାର୍ଯ୍ୟରତ ହେଇ କାମ କରନ୍ତୁ, ଯାହାଦ୍ୱାରା ଆମମାନଙ୍କୁ ଆଗାମୀ ଦିନରେ କିଛି ପଜିଟିଭ୍ ଖବର ମିଳିପାରିବ। So friends, bye and take care.